କେବଳ ମନୋରଞ୍ଜନ ଭିତ୍ତିକ, କୌଣସି ବ୍ୟକ୍ତିଙ୍କ ହୃଦୟକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ।
ଶୁଣୁଛ, ପାଣି ନେଇକି ଆସୁଛି ଗୋ।
କିସ ଗୋଟେ ଶବଦ ଶୁଭିଲା ଭଳିଆ ଲାଗୁଛି ବେ। ଜଙ୍ଗଲକୁ କେହି ଆସିଛନ୍ତି ବୋଧେ। ଶଳା ଗଙ୍ଗା ଥିଲା ବେଳେ ମୋ ଜଙ୍ଗଲକୁ କାଟିଦେବେ? ଶଳା ଶଳା, ମୋ ଜଙ୍ଗଲକୁ ଯିଏ ଆସିଛି ଶଳା ଆଜି ଏ ଗଙ୍ଗା ହାତରୁ ମରବ ଶଳା।
ଆରେ ଆରେ ଆରେ, କେନ୍ ଆଡ଼େ ଯାଉଛ?
ତୁଇ ଘର ଥା, ମୁଇଁ ଆସେ। ମୋର ଜଙ୍ଗଲ କିଏ କାଟିଦେଲାଣି? ଗଙ୍ଗା ଥାଉ ଥାଉ ମୋର ଜଙ୍ଗଲ କିଏ କାଟିଦବ? ତୁଇ ଘର ଥା, ମୁଇଁ ଆସେ।
ଏଇ ଲୋକଟା ମୋର କଥା ମାନିବେନି। ଯାଇ ଯାଇ ମୁଁ ଦେଖିବି କିଆଡ଼େ ଗଲେ।
ଟୋକା, ଭଲ ପଜେଇଛୁ। ଗଛ ଗୁଡ଼ାକୁ କଟିକି ଟିକ ଟିକ କରି ସବୁ ବିଦେଶ ଚାଲାଣ କରିବା। କିରେ ଟୋକା, ତୋ ହତିଆରଟା ଦେଲୁ। ଭଲ ପଜେଇଛ, ଲାଗି ପଡ଼ କାମରେ। ଆରେ ଠିଆ ହେଲ କ'ଣ ପାଇଁ? ଆରେ ହାଣ, ଆରେ ହାଣ ବେ। ଆବେ ହାଣ। ଆରେ ସେବେଠୁ ଗୋଟିଏ ଗଛକୁ ତମେ ହାଣି ଚାଲିଛ। ଶୀଘ୍ର ହାଣ।
ଗୁରୁ ବୋଲେ ଅନେକ ଗଛ ଆଣିଛି, ଅନେକ ଜଙ୍ଗଲ ଦେଖିଛି, କିନ୍ତୁ ଏ ଜଙ୍ଗଲ ବିଷୟରେ ଅଲଗା କିଛି ଶୁଣିଛି ମୁଁ।
କ'ଣ ଶୁଣିଛୁ ବେ?
ଏ ଜଙ୍ଗଲକୁ ବାଘ ବି ଆସିନେ ତା ପରମିଶନ ନେଇକି ଆସେ।
ଆବେ କିଏ ବେ ସେ?
ତା ନାଁ ଗଙ୍ଗା।
ହଁ, ମୁଁ ଶୁଣିଛି ସେଇ ଗଙ୍ଗା ବିଷୟରେ। ତା ଗାଇସି ମୁନରୁ କେହି ବଞ୍ଚି ପାରନ୍ତିନି।
ହୁଁ ହୁଁ ଗଙ୍ଗା। ଆବେ ତମେ ମାନଙ୍କୁ ଖାଇତେ ଦଉଛୁ, ତା ବିଷୟରେ କହିବା ପାଇଁ ଶଳା ମଟନ ଖାଉଛ, ଚିକେନ ଖାଉଛ, ଶଳା ଅଣ୍ଡା ଖାଉଛ, ଦରକାର ପଡ଼େ ଶଳା ମଦ ପିଉଛ। ଶଳା ମୋର ଖାଇବ ତାର ଗାଇବ। ଆବେ ହେ ନିମକ ହରାମ, ମୋର ଖାଇବ ତାର ଗାଇବ। ଆବେ ହେ ଜଙ୍ଗଲ ବାସା, ମୁଁ ଏ ଜଙ୍ଗଲଟା ମୋର।
ନାଇଁ ଗୁରୁ, କଥାଟା ଆକ୍ଚୁଆଲି ସେୟା ନୁହେଁ।
ଆମେ ଯାହା ଶୁଣିଥିଲୁ ସେୟା କହିଲୁ, ତା ବୋଲି କ'ଣ ଆମେ ଆମ ଧନ୍ଦା ଛାଡ଼ିଦେବୁ?
ଗୁରୁ, ଗଙ୍ଗା ହଉ କି ଟଙ୍ଗା ହଉ, ଆମ ରାସ୍ତାରେ ଯେ କଣ୍ଟା ସାଜିବ ତାକୁ କାଟିକି ଟିକ୍ ଟିକ୍ କରିଦେବା।
ସାବାସ ବେଟା, ସାବାସ।
ଶୁଣୁଛ ଗୋ, ଶୁଣୁଛ ଗୋ, ଶୁଣୁଛ ଗୋ, ରୁହ ରୁହ ଗୋ, ରୁହ।
ଆରେ କିସ ହେଲା ଗୋ? ମୁଇଁ ମନା କଲି ନା ତୁଇ ଘର ରହିବୁ। ମୋର ଗଙ୍ଗାର ଏରିଆରେ ଜଙ୍ଗଲ କାଟି ଦଉଛନ୍ତି, ଯେ ଗଙ୍ଗା କ'ଣ ଧୀର ବସିଯିବ? ଗଙ୍ଗାର ଏରିଆରେ ଜଙ୍ଗଲ କାଟିଲେ ଗଙ୍ଗା ସହିପାରିବନି। ଆଜି ଛାଡ଼ିବିନି ତାକୁ।
ତମେ ସତ କହୁଛ ଯେ, ହେଲେ ଆଜି ନଗଲେ ହବନି ନା? ମୋ ମନକୁ ପାପ ଛୁଉଁଛି।
ଆଲା ପାଗେଳି, ତୁ ପରା ଗଙ୍ଗାର ସ୍ତ୍ରୀ, ଗଙ୍ଗାର ସ୍ତ୍ରୀ ଏଇ ଡରୁଛୁ? ମୋ ବାପ 14 ପୁରୁଷ ଅମଳରୁ ଏ ଜଙ୍ଗଲକୁ ସୁରକ୍ଷା ଦାୟିତ୍ୱ ମତେ ମୋ ହାତରେ ଦେଇ ଯାଇଛନ୍ତି। ଏ ଗଙ୍ଗା ଥିଲା ପର୍ଯ୍ୟନ୍ତ ଏ ଜଙ୍ଗଲକୁ କିଏ କାଟିଦବ? ତୁ ଦେଖ, ଆଜି ଏ ଜଙ୍ଗଲରେ ଯିଏ ପଶିଛି ଏ ଗଙ୍ଗା ଗାଇଁସିରେ ସେ ମରିବ ଲୋ, ମରିବ। ପାର୍ବତୀ, ତୁ ଖାଲି ଦେଖିତା।
ହେଲେ ଠିକ ଅଛି, ତମ ସାଙ୍ଗରେ ମୁଁ ବି ଯିବି।
ତୁଇ ଯିବୁ? ଆସ ଯିବା। ଆଜି ଗଙ୍ଗା ଜଙ୍ଗଲରେ ଯିଏ ପଶିଛି ତାକୁ ଆଜି ଏ ଗଙ୍ଗା ତା ଗଇଁସିରେ ମାରିବ। ଆସବେ। କିଏ ବେ ସେ ଗଙ୍ଗା ଏରିଆରେ ଗଛ କାଟୁଛି? ଗଛ କଟା ବନ୍ଦ କର ବେ। ତୋର କିଛି ହବନି ବେ, ମୁଁ ଅଛି। ତୋର କାନକୁ ଶୁଭୁନି କି ବେ? ଗଙ୍ଗା କହିଲା ଗଛ କଟା ବନ୍ଦ କର, ବନ୍ଦ କର ମାନେ ବନ୍ଦ କର। ହେଇ, ତୁଇ କିସ ଭାବୁଛୁ? ତୁଇ ଏଇ ସବୁ କରିଦେଲେ ମୁଇଁ ଡରିଯିବି? ବେ କାଳିଆ ଭା ଗୁଣ୍ଡା, ତୁଇ କିସ ଭାବୁଛୁ? ତୁଇ ଏରକ କରିଦେଲେ ମୁଁ ଡରିଯିବି? ତୁଇ ଦେଖ, ଏସବୁ କାମ ବନ୍ଦ କରିଦେ। ଜଙ୍ଗଲରେ ଚୋରା କାଠ, ପଶୁ ଚମଡ଼ା, ହାତୀ ଦାନ୍ତ କାରବାର ସବୁ ବନ୍ଦ କରିଦେ, ନହେଲେ।
କଣ କରିବେ?
କଣ କରିବି? ତୁଇ ଯଦି ଏମିତି କାମ ବନ୍ଦ ନ କରିବୁ, ଶଳା ସତ କହୁଛି, ତୋର ନାଁରେ ଯାଇ ଥାନା ବାବୁର ପାଖରେ କେସ୍ କରିବି, ତତେ ଥାନାରେ ପସେଇବି, ଫାଶୀ ହେଇଯିବ, ତତେ ମରିଯିବୁ ତୁ।
ଥାନା? ଆବେ ହେ, ଏ ପୋଲିସ ଆମର, ଏ ଥାନା ବି ଆମର, ବୁଝିଲୁ? ଏ କଥା ମାଇଣ୍ଡରେ ରଖିଥା।
ହେସ୍, ତୁଇ ଗଙ୍ଗାକୁ ଧମକ ଦବୁନି ବେ? ବେ, ଜଙ୍ଗଲଟା ବି ମୋର, ଥାନା ତୋର ହେଲେ ଜଙ୍ଗଲ ମୋର। ଶଳା, ମୋ କଥା ଯଦି ନ ମାନିବୁ, ଶଳାକୁ ଗାଇଁସିରେ ମାରିଦେମି, ମାରିଦେମି ତତେ।
ଦେଖୁଛୁ,
ବେ ପାର୍ବତୀ, ତୁଇ ପଳାବେ।
ନାଇଁ, ମୁଁ ତମକୁ ଛାଡ଼ିକି ଯିବିନି।
ନାଇଁ ବେ ପାର୍ବତୀ, ତତେ ତୋର ଛୁଆ ରାଣବେ।
ଗୁରୁ,
ରହିଯା ଗୁରୁ।
ମୁଁ ଯେତିକି ଜାଣିଛି ଏ ଜାଗାଟା ଟୋଟାଲ ବାଘ ଏରିଆ। ସେ ଶାଳିକି ବାଘ ଖାଇଯିବ। ଆମେ ଟୋଟାଲ ଆଉ ଟେନସନ ନେବାନି, ପଳେଇ ଚାଲ ଚାଲ।
100% ମରିବ ତ?
100% ଗୁରୁ।
ଓକେ।
ଓକେ, ଆସ।